ଆପଣଙ୍କୁ ଯଦି ମିଠା ଖାଇବା ବହୁତ ପସନ୍ଦ, ତାହେଲେ ନିଶ୍ଚୟ ଏଇ ରେସିପିକୁ ତିଆରି କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ 10 ମିନିଟରେ ବନିବ ଏଇ ରେସିପି। ଆପଣଙ୍କ ଘରେ ଥିବା ଜିନିଷରେ ହିଁ ବନିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ମିଠା ରେସିପି। ଆପଣମାନେ ଏହାକୁ ମାଲପୁଆ ବି କହିପାରିବେ, ପୁରା ସିମ୍ପଲ୍ ବା ସରଳ ମାଲପୁଆ ରେସିପି ବି କହିପାରିବେ, ବିନା ଶିରାରେ ବନେଇବା। ତ ମୁଁ ଆପଣଙ୍କୁ ଏଇଠି ମିଠାର ଆଉ କିଛି ରେସିପି କହୁଛି। ଆଳୁର ରସଗୋଲା ତିଆରି ହେଇଛି, କନ୍ଦମୂଳ ଆଳୁର ବି ହେଇଛି, କଦଳୀ, ସୁଜି, ବିଭିନ୍ନ ପ୍ରକାରର ରସଗୋଲା ତିଆରି ହେଇଛି। ଆପଣମାନେ ଥରେ ନିଶ୍ଚୟ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସେସବୁ ମିଠାର ରେସିପି ବନାନ୍ତୁ। ଯଦି ଆପଣଙ୍କୁ ମିଠା ପ୍ରିୟ, ତାହେଲେ ନିଶ୍ଚୟ ବନାନ୍ତୁ, ବହୁତ ସହଜରେ ବନିବ। ଆଉ ଯେଉଁ ଯେଉଁ ମୁଁ ଟିପ୍ସ ଆଉ ଟିପ୍ସ କହିବି, ସେ ବିଷୟରେ ଟିକେ ଧ୍ୟାନ ଦେବେ। ତ ଆସନ୍ତୁ, କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖିବା। ଏଇଠି ଦେଖନ୍ତୁ, ନେଇଛି ମଇଦା ଆଉ ଚାଉଳ ଗୁଣ୍ଡ, ଆଉ ନେଇଛି ଚିନି ଗୁଣ୍ଡ, ଆଉ କ୍ଷୀର, କଦଳୀ, ସୌମ୍ପ। ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆଉ ଏଇଠି ଅନ୍ୟ ଜିନିଷ ଯେଉଁ ରହିଲା ଟିକେ ଟିକେ, ସେଗୁଡ଼ା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ନେଇଛି ଗୋଟେ ଗ୍ଲାସ୍ ହିଁ କ୍ଷୀର। ଗୋଟେ ଗ୍ଲାସ୍ କ୍ଷୀରରେ ପୁରା ପରିବାର ପାଇଁ ଆଜି ବନେଇବା ଏଇ ମିଠା ରେସିପି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି କ୍ଷୀର ଟିକେ ଗରମ ଅଛି, ତ ପ୍ରଥମେ ଆମେ ଚିନିକୁ ଦେବା। ଏଇଠି ଚିନି ନେଇଛି ପାଖାପାଖି 150 ଗ୍ରାମ। ଆଉ ଚିନି ଆଉ କ୍ଷୀରକୁ ପ୍ରଥମେ ଦେବା, ତାପରେ ଆମେ କଦଳୀକୁ ଦେବା। କଦଳୀର ଚୋପା କାଢ଼ିଦେବା ଆଉ କଦଳୀକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଏଇଠି ଛୋଟ ଛୋଟ ପିସ୍ କରି ସବୁ ଆମେ ତିନିଟା ଯେଉଁ ନେଇଥିବା କଦଳୀ, ସବୁକୁ ଛୋଟ ଛୋଟ ପିସ୍ କରି କାଟିଦେବା। କାଟି ସାରିଲା ପରେ କ'ଣ କରିବା ନା, ଏଇଠି ଦେଖନ୍ତୁ, ହାତ ସାହାଯ୍ୟରେ ଚକଟି ଦେବା। ଯଦି ଆପଣମାନେ ହାତ ସାହାଯ୍ୟରେ ଚକଟିବାକୁ ପସନ୍ଦ କରନ୍ତିନି, ତାହେଲେ କ'ଣ କରିବେ ନା, ଗ୍ରାଇଣ୍ଡର ଜାର୍ ନେବେ, ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଚିକଣ ହେଇଯିବ। ଆଉ ଯଦି ଗ୍ରାଇଣ୍ଡର ଜାର୍ ୟୁଜ୍ କରିବା ପାଇଁ ଚାହାନ୍ତିନି, ମୋ ପରି ହାତରେ ଟିକେ ପୁରା ମେଲ୍ଟ କରିବା ବା ଚକଟି ଦେବା, ନହେଲେ ମସାଜ ସାହାଯ୍ୟରେ ବି ମସାଜ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ହିଁ ଦେଇଦେଉଛି ଯେଉଁ ନେଇଛି ସୌମ୍ପ, ସୌମ୍ପକୁ ଦେଇଦେଉଛି ଆଉ ସୌମ୍ପ ସାହାଯ୍ୟରେ ପୁରା ଚିକଣ କରିଦେଉଛି। ତାପରେ ଏବେ ଦେବା ଆମେ ଏଇଠି ଚୁନା, ଚାଉଳ ଚୁନା। ତ ଚାଉଳ ଚୁନା ଏଇଠି ନେଇଛି 2 କପ୍ ବା 400 ଗ୍ରାମର, ଆଉ ଗୋଟେ କପ୍ର ନେଇଛି ମଇଦା 200 ଗ୍ରାମ। ତ ଚାଉଳ ଚୁନା ଟିକେ ଅଧିକା ଦେବା ଆଉ ମଇଦା ଟିକେ କମ୍ ଦେବା। ତ ଏସବୁକୁ ବି ହାତରେ ମିକ୍ସ କରିବା। ଯଦି ଆପଣମାନେ ମିକ୍ସ କରିବାକୁ ଯଦି ହାତରେ ପସନ୍ଦ କରନ୍ତିନି, ତାହେଲେ ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ ନେବେ, ସବୁ କ୍ଷୀର ଦେବା, ତାପରେ ଚିନି ଦେବା, ତାପରେ କଦଳୀ, ଚାଉଳ ଗୁଣ୍ଡ, ମଇଦା ଏସବୁକୁ ଦେଇ ଆମେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଗୋଟେ ସ୍ମୁଥ୍ ଆମର ବେଟର୍ ପ୍ରସ୍ତୁତ ହେବ। ଆଉ ଏଇଠି ଆଉ ଅଧିକା ଆମେ କ୍ଷୀର କି କିଛି ୟୁଜ୍ କରିବା ନାହିଁ, ଏତିକିରେ ହିଁ ତା'ର ପୁରା ବରାବର କ୍ୱାଣ୍ଟିଟି ହେଇଯିବ। ଆଉ ଯଦି ପତଳା ଲାଗିବ, ତାହେଲେ ଏଇଠି ଚାଉଳ ଗୁଣ୍ଡ ଆଉ ଟିକେ ମଇଦା ଦେବା। ତ ଦେଖିପାରୁଥିବେ, ଏଇଠି ପୁରା ଚିକଣ କରିଦେଉଛି। ଆଉ ଏବେ ମଇଦା ଦେବା। ମଇଦାକୁ ବି ଏହିପରି ଆମେ ଗୋଟାଳିଆ ରଖିବାନି, ପୁରା ହାତ ସାହାଯ୍ୟରେ ମିକ୍ସ କରିବା। ତ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଇ ଏହିପରି ମିକ୍ସ କରୁଛି। ଆଉ ଏ ରେସିପି ବନେଇବା ବହୁତ ସହଜ, 5 ମିନିଟ୍ ଭିତରେ ଆମେ ଏଟାକୁ କରିବା। ଆଉ ଯଦି ଗ୍ରାଇଣ୍ଡର ସାହାଯ୍ୟ କରିବା, ଆହୁରି ବି ଶୀଘ୍ର ହେବ। ଗ୍ରାଇଣ୍ଡର ସାହାଯ୍ୟରେ ମିକ୍ସ କଲେ ଆହୁରି ଶୀଘ୍ର ହେବ। ଯଦି ଆପଣଙ୍କ ଇଚ୍ଛା, ଆପଣମାନେ ଯେଉଁଥିରେ କରିପାରିବେ। ତ ମୁଁ ହାତରେ ହିଁ କରିକି ଦେଖାଉଛି। ଆଉ ପୁରା ଭଲ ଭାବରେ ମିକ୍ସ କରିବା। ଆଉ ଦେଖିପାରୁଥିବେ, ଏହାର ବେଟର୍ ପୁରା ଆମେ ଯେପରି ଚକୁଳି ପିଠା ତିଆରି କରୁ, ସେଇ ଟାଇପ୍ର ରହିବ ଆଉ ସେତିକି ବହଳିଆ ହିଁ ରଖିବା। ତ ଏବେ ଏଇଠି ଦେବା ଟିକେ ପିଠାର ଟେଷ୍ଟ ବଢ଼ାଇବା ପାଇଁ ଗୁଜୁରାତି ଗୁଣ୍ଡ, ଘରେ ତିଆରି କରିଥିବା ଗୁଜୁରାତି ଗୁଣ୍ଡ, ଆଉ ଗୋଟେ ପିଞ୍ଚ ହିଁ ଦେବା ଏଇଠି ବେକିଂ ପାଉଡ଼ର। ଆଉ ଏତିକି ଦେଇସାରିଲା ପରେ ଏବେ ମୁଁ ଡଙ୍କି ୟୁଜ୍ କରୁଛି। ତ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିବା ଏଠି ବେଶୀ ନାହିଁ, ଗୋଟେ ମିନିଟ୍ ଭିତରେ ହିଁ ଆମେ ମିକ୍ସ କରିବା। କିଛି ସେକେଣ୍ଡ ପାଇଁ ମିକ୍ସ କରିଦେବା। ଆଉ ଦେଖିପାରୁଥିବେ, ଚକୁଳି ପିଠା ଯେପରି ଆମେ ବେଟର୍ ହୁଏ, ସେହିପରି ହିଁ ରଖିଛି। ଏଇ ଏତିକି ହିଁ ରଖିବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ତେଲ ଏଇଠି ପୁରା ଭଲରେ ଗରମ ହେଇଯାଇଛି। ତାପରେ ଗୋଟେ ଡଙ୍କି ଏଇଠି ପିଠଉ ଦେବା। ଦେଇସାରିଲା ପରେ ଖୁସୁଣି ସାହାଯ୍ୟରେ ଚାରି ସାଇଡ଼୍ରେ ଆମେ ଏହିପରି ଦେବା, ଛିଟା ଦେବା, ତ ପୁରା ପୁରୀ ପରି ଫୁଲିବ। ଆଉ ଏହିପରି ଏବେ ସବୁ ଆମେ ପିଠା ବା ମିଠା ବା ମାଲପୁଆ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତାପରେ ଯେତେବେଳେ ଦେବା, ତାପରେ ପୁରା ଲୋ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ତେଲ ବାକି ପ୍ରଥମେ ପୁରା ଗରମ ହେଇଥିବା ଦରକାର। ତାପରେ ପୁରା ଲୋ କରିଦେବା ଆଉ ସେଇ ଗରମ ତେଲରେ ହିଁ ଆମେ ପ୍ରସ୍ତୁତ କରିବା। ତ ଏଇଠି ଆପଣମାନେ ଯଦି ଅଧିକ ତେଲ ଗରମ କରିବେ, ତାହେଲେ ପୁରା ପୋଡ଼ିଯିବ। ଆଉ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ, ତାହେଲେ ପିଠା ପରଫେକ୍ଟ ଏହିପରି ଫୁଲା ଫୁଲା ବନିବ। ତ ଏହିପରି ସବୁ ପିଠା ଏବେ ବନେଇଦେବା। ଆଉ ବହୁତ ସ୍ୱାଦିଷ୍ଟ ରହିଥିଲା ଏଇ ପିଠା। ଆପଣମାନେ ଯେତେ ଖାଉଥିବେ, ପେଟ ତ ଭରିବନି, ମନ ବି ଭରିବନି। ବହୁତ ବଢ଼ିଆ ବନିବ ଏଇ ପିଠା ବା ମାଲପୁଆ ରେସିପି। ତ ଏବେ ଗୋଟେ ପେପର୍ ନେବା, ପେପର୍ ସାହାଯ୍ୟରେ ପିଠାକୁ ରଖିବା। ଯଦି ଯେଉଁ ତେଲ ଅଂଶ ଅଛି, ସବୁ ବାହାରି ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ଅଛି, ଟିସୁ ପେପର୍ ବି ନେଇପାରିବେ। ତ ଏହିପରି ଏବେ ସବୁ ପିଠା ବନେଇ ଦେବା। ଆଉ ଖୁସୁଣି ସାହାଯ୍ୟରେ ଏହିପରି ଚାରି ସାଇଡ଼ରୁ ଆମେ ଛିଟା ଦେବା ଆଉ ପିଠା ସବୁ ପୁରା ଫୁଲା ଫୁଲା ପୁରୀ ପରି ବନିବ। ବହୁତ ସହଜ। ଆଉ ଏକାବେଳେ ଆପଣ ତିନି ଚାରିଟା ପିଠା ବନେଇବେ ବୋଲି ଟ୍ରାଏ କରିବେନି, ଗୋଟେ ଗୋଟେ ପିଠା ବନେଇବେ, ବହୁତ ବଢ଼ିଆ ଏହିପରି ଫୁଲା ଫୁଲା ବନିବ। ଏଇଠି ଦେଖନ୍ତୁ, ସବୁ ପିଠା ବନିଯାଇଛି। ଆଉ ଏବେ ଗୋଟେ ପ୍ଲେଟ୍ରେ ରଖିବା। ଏହାକୁ ଆପଣମାନେ ଗରମା ଗରମ ଖାଇପାରିବେ, ଥଣ୍ଡା ହେଲେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦଶହରା ସ୍ପେଶିଆଲ୍ ଏଇ ପିଠା ବନାନ୍ତୁ। ଆଉ ଆଗକୁ ବି ଯେଉଁ ପର୍ବ ପୁନେଇ ଆସୁଛି, ସେସବୁରେ ବି ଆପଣମାନେ ବନାନ୍ତୁ। ଯେଉଁ ପର୍ବ ପୁନେଇରେ ବି ବନେଇଲେ ବି ବହୁତ ବଢ଼ିଆ ଲାଗିବ। ମୁଁ ଦଶହରାରେ ବନେଇଛି ଏଇ ପିଠା, ତା ସହିତ ମିଠା ବି ବହୁତ ସାରା ବନେଇଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେବି, ନହେଲେ ଆପଣମାନେ ଭିଡ଼ିଓକୁ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ସାରା ମିଠେଇ ରେସିପି ରହିଛି ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ଟେଷ୍ଟି ହେଇଥିଲା ଏଇ ପିଠା। ଆପଣମାନେ ଥରେ ଯଦି ଏପରି ବନେଇବେ, ସବୁବେଳେ ଖାଇବା ପାଇଁ ପସନ୍ଦ ଆସିବା ଯୋଗୁଁ ମୁଁ ଆଗକୁ ଯାଇପାରିବି। ଆପଣମାନେ ନିଶ୍ଚୟ ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ବିଭିନ୍ନ ପ୍ରକାର ମିଠାର ବି ରେସିପି ଅଛି, ଆପଣମାନେ ଦେଖିପାରିବେ। ସବୁ ପ୍ରକାର ମିଠା ବି ବନେଇଛି ଆଉ ଆପଣଙ୍କ ମିଠା ପୁରା ପରଫେକ୍ଟ ବନିବ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, thank you, Jay.